ସମ୍ବଲପୁର ବଲାରଙ୍ଗା ଗାଁରେ ହାତୀ ଉପଦ୍ରବ। ବଣୁଆ ହାତୀ ଲୋକଙ୍କ ନିଦ ହଜାଇ ଦେଲାଣି। ହାତୀ ଡରରେ ରାତିରେ ମଞ୍ଚା ଉପରେ ଶୋଇଛନ୍ତି ଲୋକେ। ସେପଟେ ପ୍ରତିଦିନ ଏକର ଏକର ସୁନାର ଫସଲକୁ ଦଳି ମକଚି ନଷ୍ଟ କରୁଛନ୍ତି ଏହି ବଣୁଆ ହାତୀ।
ସମ୍ବଲପୁର ଉପକଣ୍ଠ ମାନେଶ୍ୱର ନିକଟସ୍ଥ ବଲାରଙ୍ଗ ଗାଁ। ପ୍ରତି 100-200 ମିଟର ଦୂରରେ ଗଛ ଉପରେ ତିଆରି ହୋଇଛି ମଞ୍ଚା। ପାଖାପାଖି 25 ମଞ୍ଚା ପାଇବେ ଆପଣ। ଆଉ ଲୋକେ ବିପଦ ସଂକୁଳ ଅବସ୍ଥାରେ ରାତିରେ ରହୁଛନ୍ତି ଏଠି। କାରଣ ଗୋଟିଏ, ହାତୀଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ସହ ଫସଲ ବଞ୍ଚାଇବେ। ଗାଁ ଲୋକେ ସଞ୍ଜ ହେଲେ ମଞ୍ଚା ଉପରକୁ ଚଢ଼ିଯାଇ ହାତୀଙ୍କ ଗତିବିଧି ଉପରେ ନଜର ରଖନ୍ତି। ହାତୀ ଗାଁକୁ ପଶିଲେ ଲୋକଙ୍କୁ ଖବର କରି ଘଉଡ଼ାଇବା ପାଇଁ ଉଦ୍ୟମ ଚାଲେ। ବର୍ଷ ବର୍ଷ ଧରି ଏମିତି ଜୀବନ ବିତାଉଛନ୍ତି ବଲାରଙ୍ଗା, ସୁରୁଡ଼ା, ବେହେରାପାଲି, କୀର୍ତ୍ତିପୁର ଗାଁର ଲୋକେ।
ହାତୀ ଆସିକିରି ଖାଉଛନ୍, ହେଥିର୍ଲାଗି ଆମେ ଚାଷ୍ କରିଛୁଁ ଯେ ଖାଇ ଦଉଛନ୍ ବୋଲିନୁ ଆସିକି ଜଗୁଛୁଁ ଆର୍ ଦିନ ବେଲି ଘରେ ଶୋଉଛୁଁ।
ଆଚ୍ଛା, ଡର କାଣା?
ଡର, ହାତୀ ଡର ପରେ।
ଆଚ୍ଛା, ଖାଲି ଧାନ ଖାଇଦେବେ ଡର କି ଜୀବନର ଡର ବି ରହୁଛି?
ଜୀବନ ବି ଡର ଆଏ।
ଆଚ୍ଛା।
ମାଡ଼ି ବାଟେ ବେଲେ ନା ମାଡ଼ିଦେବେ କାଁ, ଆଉଥିବ ଯାଉଥିବ ବେଲେ ମାଡ଼ିଦେବେ ନାଇଁ। ଏଟା ଆଇଲା ହାତୀ ପାଖକେ ଆଇଲେ କିଲା ଗଲେ ଗାଁ ବାଲେ ଫେନ୍ ଆଏସନ୍, ଘଉଡ଼ସନ୍ ବୋଲି ଇନ ଜୁଗିଛୁଁ।
ହୁଁ।
ହାତୀ ଲାଗି ବନେଇଛୁଁ।
ଆଚ୍ଛା।
ହାତୀ ଯୋଗୁ ଧାନ ଖାଇ ଦଉଛନ୍ତି। ରହୁଛୁ, ନିଜେ ରହୁଛୁ ଏଠାନେ। ଓ ଜମା ଜମା ଅଛନ୍, 14 ପଟ 15 ପଟ ଲେଖା ଅଛନ୍। ହଁ, ନା ଦେଖା ଖାଇ ଦେଇଛନ୍।
ଆଚ୍ଛା, କେତେ ଜମି ହେବା?
ସବୁ ଖାଇ। ଆମର 3 ଏକର ଅଛି।
3 ଏକର ସବୁ ଖାଇଦେଲେ?
ହଁ, ସବୁ ଖାଇଦେଲେ।
ବିଗତ ଦିନରେ ବଲାରଙ୍ଗା ଗାଁରେ 3 ଜଣଙ୍କୁ ଦଳି ମାରିଛନ୍ତି ହାତୀପଲ। 22 ଟିକିଆ ହାତୀପଲ ଯୁଆଡ଼େ ଗଲେ ଏକର ଏକର ଧାନ ଫସଲ ପରିବା ନଷ୍ଟ କରୁଛନ୍ତି। ହେଲେ ହାତ ଗଣତି କର୍ମଚାରୀଙ୍କୁ ପଠାଇ ଆରାମରେ ଶୋଇପଡୁଛି ବନ ବିଭାଗ।
ନିଜର ଜୀବନକେ ବଞ୍ଚାବାର୍ ଲାଗି ମଚାତି ଆମେ ରହିବାର୍ ଲାଗି, ହାତୀର ଉପଦ୍ରବ ଲାଗି ଆମେ ମଚାତି ରହୁଛୁଁ।
ମାଧ୍ୟମ। ଆଚ୍ଛା।
ଦିନ ବେଲ ଯାକର ଘରେ ରହୁଛୁଁ, ରାତ ବେଲ ବୁଡ଼ିଲା ସବୁ ଆସିକିରି ମଚାମାନଙ୍କୁ ରହୁଛୁଁ।
ଆଚ୍ଛା।
25, 20-25ଟା କମ୍ ସେ କମ୍ ମଚା ମାରିଛୁଁ, ହେନେ ରହିକରି ହାତୀକେ ଖେଦୁଛୁଁ।
ହୁଁ।
ତଥାପି ସେ ହାତୀ ନାଇଁ ଯିବା, ସବୁ ଖାଇଦେଲେନ, ନୁକସାନ କେତେ ନି କେତେ ନୁକସାନ କଲେନ।
ଜୀବନ।
ମୋର୍ ଜାନ୍ତିକେ 3ଟା ଜୀବନ ଗଲାନ ଆମର୍ ଗାଁ ଥି।
କାଲି ରାତିରେ ଫରେଷ୍ଟ ବାଲେ ଆସିଲେ, ପୁରା ଖେଦି ଖେଦି ନେଇଗଲେ ଗୁଲାବନ୍ଦ। ସେନୁ ଆସିଲା ବେଳକେ ପୁରା କାଲି ଆସିଛନ୍ ଲୋକକୁ ପୁରା ମାରବା ଲାଗି। କିଛି ତାଙ୍କର ଫରେଷ୍ଟର କିଛି ଦାୟିତ୍ୱବାନ ପୁରା ଫରେଷ୍ଟଟା ଖାଲି ଦରମା ଖାଉଛନ୍, ଘରେ ଶୋଇକରି ଯାଉଛନ୍ ଲେକେନ୍ଟା ହେ ପରି ଇଏ ହଉଛି। କେନ୍ ଚାଷୀ ଯଦି ଗୋଟେ ବମ୍ ମାରବା ମାଗୁଛେ, ଆମର ପାଖେ ବମ୍ ନାଇଁନ ବୋଲୁଛନ୍।
ଆଚ୍ଛା, ଘୋଡ଼ା ବାହାରିଲେ।
ହଁ, ଘଉଡ଼ାବାର୍ ଲାଗି ଆମେ ଚାଷୀମାନେ ଆମେ ଆମର ସାହାଯ୍ୟ ନେଇକରି ଇଏ ଖେଦି ଯିମୁ ନା।
ହୁଁ।
ଆମେ ଯଦି ବମ୍ଟେ ମାଗଲୁ ବୋଲେ ବମ୍ ନାଇଁନ।
ଏଠି ଘର ଭିତରେ କେହି ସୁରକ୍ଷିତ ନାହାନ୍ତି। ସୁରକ୍ଷିତ ଏଠି ମଞ୍ଚା ଉପରେ କିମ୍ବା ବରଗଛ ଉପରେ ତିଆରି ହେଇଥିବା ମଞ୍ଚା ଉପରେ। ବନ ବିଭାଗ ଉପରେ ଅଭିଯୋଗର ଫର୍ଦ୍ଦ ଲମ୍ବା, ହେଲେ ଏମାନଙ୍କର କଥା ବା ଶୁଣୁଛି କିଏ? ବାଧ୍ୟ ହୋଇ ପ୍ରତିଦିନ ଏମିତି ଏମାନେ ସିଢ଼ି ଚଢ଼ୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।